ଖବର ଭିତରକୁ ଯିବା ଆରମ୍ଭ କରିବା ବାଲେଶ୍ୱର ରେମୁଣାରୁ ଏବଂ ଚୋରକୁ ଧରିବାକୁ ପୋଲିସ ନାକେଦମ। ବାଲେଶ୍ୱର ରେମୁଣା ସାମୁରାଇପୁର ଗାଁର ଇଏ ଘଟଣା। ପୋଲିସକୁ ପ୍ରାୟ ଘଣ୍ଟାଏ ଧରି ନାକେଦମ କରିବା ପରେ ଶେଷରେ ଧରା ପଡ଼ିଛି କୁଖ୍ୟାତ ଗାଡ଼ି ଲୁଟେରା ଈଶ୍ୱର ମହାଳିକ। ଈଶ୍ୱର ଉପରେ ଅନେକ ଦିନରୁ ପୋଲିସର ନଜର ଥିଲା। ସେ ଘରେ ଥିବା ଖବର ପାଇ ରେମୁଣା ସାମୁରାଇପୁର ଗାଁରେ ପୋଲିସ ରେଡ୍ କରିଥିଲା। ଏ ସମୟରେ ଘର ଛାତ ଉପରକୁ ଚଢ଼ିଯାଇ ପୋଲିସ ଉପରକୁ ବୋମା ମାଡ଼ କରିଥିଲା ଲୁଟେରା ଈଶ୍ୱର। ଏଥିରେ କୌଣସି ପୋଲିସ କର୍ମଚାରୀ ଆହତ ହୋଇନଥିବା ସୂଚନା ମିଳିଛି। ଲୁଟେରା ଈଶ୍ୱରକୁ ଧରିବା ଲାଗି ପୋଲିସ ଅନେକ ଚେଷ୍ଟା କରିଥିଲା, ତେବେ ସେ ଘରେ ଯାଇକି ଲୁଚି ଯାଇଥିଲା। ଘର ଚାରିପଟେ ପୋଲିସ ଅନେକ ସମୟ ଘେରାବନ୍ଦୀ କରି ରଖିଥିଲା। ଶେଷରେ ତାକୁ ଧରିବାକୁ ସଫଳ ହୋଇଥିଲା ପୋଲିସ।
କାଚ ଫାଚ ଫୋପଡ଼ା ଫୋପଡ଼ି କରୁଥିଲା, ଟିକେ ଗରମ ପାଣି କାଚ ପକଉଥିଲା। ହଁ, ସେ ବାଣ ସେଥିରେ ତାକୁ ଆମେ ଆପ୍ରିହେଣ୍ଡ କରିସାରିଲୁଣୁ, ଆପ୍ରିହେଣ୍ଡ କରି ନେଇଗଲୁ। ଅଭିଯୋଗ ତାର ପୁରୁଣା କିଛି କେସ୍ ଅଛି, ଏବେ ରିସେଣ୍ଟ କେସ୍ ଉପରେ ଭେରିଫିକେସନ ହେଉଛି, ଯାହା ଭେରିଫିକେସନ ଜଣାପଡ଼ିବ ତାପରେ ତାର ଲିଗାଲ ଆକ୍ସନ ନିଆଯିବ।
ଅଧିକ ସୂଚନା ପାଇଁ ସମରେନ୍ଦ୍ର ବାରିକ ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ରେମୁଣା ପ୍ରତିନିଧି। ଏବଂ ଘଣ୍ଟାଏ କସରତ ସମରେନ୍ଦ୍ର, ତାପରେ ପୋଲିସ ହାତରେ ଧରା ପଡ଼ିଲା ଇଏ ଚୋର। ପ୍ରକୃତରେ କ'ଣ ଘଟଣା ଥିଲା ଏବଂ କ'ଣ ଥିଲା ପୁରା ଯାହା ରହିଥିଲା କାର୍ଯ୍ୟକ୍ରମ ପୋଲିସର?
ଇଏ ଈଶ୍ୱର, ଯୋଉ ଈଶ୍ୱର ମହାଳିକ, ଇଏ ହଉଛି ଗୋଟେ ହାର୍ଡ କୋର କ୍ରିମିନାଲ, ଗାଡି ଚୋର, ମାନେ ଇଣ୍ଟରଷ୍ଟେଟ ଡକାୟତ। ଏ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଅପରାଧ ସାଙ୍ଗରେ ଜଡିତ, ତାର ବି ବହୁତ କେସ୍ ରହିଛି। ତେବେ ରିସେଣ୍ଟଲି ଗୋଟେ କେସ୍ରେ ସେ ଭଦ୍ରକରୁ ଗୋଟେ ଗାଡି ଚୋରି କେସ୍ରେ ସମ୍ପୃକ୍ତ ଥାଇ କେସ୍ ହେଇଥିଲା। ସେ ସମ୍ପର୍କରେ ସୂଚନା ପାଇ ରେମୁଣା ପୋଲିସ ଏବଂ ଶିଳ୍ପାଞ୍ଚଳ ଥାନା ଆଇଆଇସିଙ୍କ ସହାୟତାରେ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେମାନେ ଭୋର 5ଟାରୁ ଏ ଉଦ୍ୟମ ଆରମ୍ଭ କରିଥିଲେ। କୌଣସି ସେ ବୋମା ଫିଙ୍ଗିଲା, କାଚ ସବୁ ବାହାରକୁ ପକେଇଲା, ତା ଭିତରେ ବି ଧୈର୍ଯ୍ୟର ସହିତ ପୋଲିସ ସେଠି ଅପରେସନ ଜାରି ରଖିଥିଲା ଏବଂ ପରେ ପରେ ଡିଏସପି ମନୋଜ କୁମାର ରାଉତ ଆସି ଘଟଣାସ୍ଥଳରେ ପହଞ୍ଚିଲେ। ମନୋଜ ରାଉତ ଏବଂ ରେମୁଣା ଆଇଆଇସି ଶୁଭ୍ରାଂଶୁ ନାୟକ ସେ ଛାତ ଉପରେ ଥାଇ ତାକୁ ଘଣ୍ଟାଏ କାଳ ବହୁତ ବୁଝାବୁଝି କଲା ପରେ, ତାଙ୍କୁ କର୍ଡନ କରି ରଖିବା ପରେ ସେ ଘରୁ ବାହାରିଥିଲା। ତାପରେ ପୋଲିସ ତାଙ୍କୁ ନେଇକି ଘଟଣାସ୍ଥଳରୁ ଗାଡିରେ ବସିକି ନେଇକି ପଳେଇଲା। ଏବଂ ଯାହା ଡିଏସପି ମନୋଜ ରାଉତ କୁହନ୍ତି ଯେ ପରବର୍ତ୍ତୀ ସମୟରେ ଯୋଉ କେସ୍ ଇନକ୍ୱାରି ହବ, ସେ ଆଉ କାହାକୁ ଗିରଫ କରିନାହାନ୍ତି। ଏ କେସ୍ରେ ଅନ୍ୟ ଯୋଉମାନେ ସମ୍ପୃକ୍ତ ଅଛନ୍ତି, ତଦନ୍ତ ପରେ ସେମାନଙ୍କ ଉପରେ ଆକ୍ସନ ନିଆଯିବ। ଏବଂ ସେ ଯୋଉ ବୋମା ଫିଙ୍ଗିଥିଲା, ସେଥିରେ କୌଣସି ପୋଲିସ କର୍ମଚାରୀ ସୌଭାଗ୍ୟବଶତଃ ଆହତ ହେଇନାହାନ୍ତି। 9ଟା 9:30 ପରେ ପରେ ସେ ଘରୁ ବାହାରିଲା ଏବଂ ପୋଲିସ ସଙ୍ଗେ ସଙ୍ଗେ ତାକୁ ଗିରଫ କରିକି ଘଟଣାସ୍ଥଳରୁ ନେଇଯାଇଛି।
ନିଶ୍ଚିତ ଆପଣ ଯେମିତି କହୁଛନ୍ତି, ଇଏ ଆନ୍ତରାଜ୍ୟ ଗାଡ଼ି ଚୋର, ଛୋଟକାଟିଆ ନିଶ୍ଚିତ ଭାବରେ ଚୋର ନୁହେଁ, ଡକାୟତ। ଏବଂ ଇଏ ସମ୍ପର୍କରେ ପୋଲିସକୁ ଖବର କେମିତି ମିଳିଲା? ନଜର ଲଗାତାର ଧରିକି ପୋଲିସ ୟା ଉପରେ ରଖିଥିଲା?
ହଁ, ପୋଲିସ ମାନେ ଇଏ ବର୍ଷକୁ ଏମିତି ଦି ଚାରି ଥର ଘଟଣା ହୁଏ, ସେ ଧରା ପଡେ, ପୁଣି ଜେଲରୁ ବେଲ ପାଇକି ପଳେଇଯାଏ। ତ ପୋଲିସ ତାପରେ ନଜର ରଖିଥିଲା ଏବଂ ଏ ଗାଡି ଚୋର ମେସେଜ ହବା ଆସିବା ପରେ ଯେ ସେ ତୀକ୍ଷ୍ଣ ନଜର ରଖିଥିଲା ଏବଂ ଗତକାଲି ରାତିରେ ସୂଚନା ପାଇକି ଭୋର ଭୋର ସେମାନେ ସେଠି ଚଢଉ କରିଥିଲେ। ଏଥିରେ 2 ସେକ୍ସନ ପୋଲିସ ଫୋର୍ସ ମଧ୍ୟ ତାଙ୍କ ସହିତ ଥିଲେ, କିନ୍ତୁ ତାଙ୍କ ପରିବାର ଲୋକ ୟାର ଘୋର ବିରୋଧ କରିଥିଲେ। ପରିବାର ଲୋକ ଏବଂ ସେ ନିଜେ ଛାତ ଉପରୁ ରହି ଟେକାପଥର ଫୋପାଡ଼ିବା, ବମ୍, ସୁତୁଲି ବମ୍ ଫୋପାଡ଼ିବା। ତେଣୁ ସତର୍କତାର ସହିତ ପୋଲିସ ତାକୁ ଇଏ କରି ଦୀର୍ଘ 5 ଘଣ୍ଟାର ଅବିଶ୍ରାନ୍ତ ଚେଷ୍ଟା ପରେ ଘଣ୍ଟାଏ ଧରି ବୁଝେଇବା ପରେ ତାକୁ ଧରିବାକୁ ସକ୍ଷମ ହେଇଛି।
ଆଚ୍ଛା, ଘଣ୍ଟେ ନୁହେଁ, ଆପଣ ଯେମିତି ସମରେନ୍ଦ୍ର କହୁଛନ୍ତି ଦୀର୍ଘ 5 ଘଣ୍ଟାର ଅପରେସନ ପୋଲିସର ଥିଲା। କିନ୍ତୁ ଏଇଠି ଗୋଟେ ବଡ଼ କଥା ଯାହା ସୂଚନା ଆପଣ ଦେଉଛନ୍ତି ଯେ କେବଳ ଇଏ ଯେଉଁ ଡକାୟତ ରହିଛି ବା ଚୋର ରହିଛି, କେବଳ ଇଏ ନୁହେଁ, ଈଶ୍ୱର ନୁହେଁ, ତାଙ୍କ ଘର ଲୋକମାନେ ବି ପୋଲିସ ଉପରକୁ ଗରମ ପାଣି ଫିଙ୍ଗା କଥା କହୁଛନ୍ତି, ବୋମା କଥା କହୁଛନ୍ତି, ଟେକା ପଥର ମାଡ଼ କରିବା କଥା କହୁଛନ୍ତି। ତେଣୁ ଇଏ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ପରିବାର ଲୋକଙ୍କ ଉପରେ ବି ନିଆଯିବ କି?
ହ୍ୟାଲୋ।
ସମରେନ୍ଦ୍ର ଆଜ୍ଞା, ପରିବାର ଲୋକେ ବି ପୋଲିସକୁ ଅଟକେଇବାକୁ ଚେଷ୍ଟା କରିଥିଲେ ଏବଂ ସୁତୁଲି ବୋମା କଥା କୁହନ୍ତୁ, ଗରମ ପାଣି କଥା କୁହନ୍ତୁ ବା ଟେକା ପଥର ମାଡ଼ କରିବା କଥା କୁହନ୍ତୁ, ଏମାନେ ମଧ୍ୟ କରିଥିଲେ। ପୋଲିସ କ'ଣ କହୁଛି ପରିବାର ଲୋକଙ୍କ ସମ୍ପର୍କରେ?
ନାଇଁ, ପରିବାର ଲୋକଙ୍କୁ ବର୍ତ୍ତମାନ ତାଙ୍କ ଉପରେ କୌଣସି ମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ ଏବଂ ସେମାନେ ଆଙ୍କୁ କେବଳ ନେଇକି ପଳେଇଛନ୍ତି ଏବଂ ଏଠିକାର ସ୍ଥାନୀୟ ଲୋକମାନେ ପୋଲିସକୁ ସହଯୋଗ କରିବା ଦେଖାଯାଇଛି। ବହୁତ ଭିଡ଼ ପରିଲକ୍ଷିତ ହେଇଥିଲା, କିନ୍ତୁ ପୋଲିସକୁ କେହି ହଇରାଣ ହରକତ କରିନାହାନ୍ତି। ତାଙ୍କ କାର୍ଯ୍ୟ କରିବାକୁ ସେମାନେ ସ୍ଥାନୀୟ ଲୋକମାନେ ସହଯୋଗ କରିଥିଲେ।
ଠିକ୍, ବହୁତ ବହୁତ ଧନ୍ୟବାଦ ସମରେନ୍ଦ୍ର ବାରିକ। 5 ଘଣ୍ଟାର ଅପରେସନ ପୋଲିସର ଚାଲିଥିଲା। ଈଶ୍ୱର ମଳିକ ଯାହା କଥା କହୁଛନ୍ତି, ବାଲେଶ୍ୱର ରେମୁଣା ସାମରାଇପୁର ଗାଁରେ ଇଏ ଆନ୍ତଃ ରାଜ୍ୟ ଗାଡ଼ି ଚୋର ବୋଲି କୁହାଯାଉଛି ଏବଂ ଇଏ ବହୁତ ଦିନ ଧରିକି ପୋଲିସର ନଜରରେ ରହିଥିଲା, ଟାର୍ଗେଟରେ ଥିଲା ଏବଂ ସ୍ଥାନୀୟ ଲୋକଙ୍କର ସହାୟତାରେ ପୋଲିସ ଲଗାତାର ଧରିକି 5 ଘଣ୍ଟା ଧରିକି ଅପରେସନ କଲା ପରେ ହିଁ ହାତକୁ ଆସିଥିଲା। କିନ୍ତୁ ପରିବାର ପକ୍ଷରୁ ହଉ ବା ଇଏ ନିଜେ ସେ ଈଶ୍ୱର ମଳିକଙ୍କ କଥା କୁହନ୍ତୁ, ଭରପୁର ଚେଷ୍ଟା କରିଥିଲେ କିଭଳି ଭାବରେ ପୋଲିସ ଯାଇକି ତାକୁ ଧରି ନ ପାରିବ। ଧନ୍ୟବାଦ ବହୁତ ବହୁତ ସମରେନ୍ଦ୍ର ଆପଣଙ୍କର ସୂଚନା ପାଇଁ।